ଦୁଆରେ ଛିଡ଼ା ହୋଇଥିବା ବେଳେ ଶୁଣ୍ଢରେ କଚାଡ଼ି ଦେଲା ଦନ୍ତା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଭୋର ସମୟରେ ଟାଙ୍ଗୀ ବ୍ଲକ ନରମାନବୀ ଗ୍ରାମର 50 ବର୍ଷୀୟ ଚାଷୀ ଗୋପାଳ ଚନ୍ଦ୍ର ରାଉତ ତାଙ୍କ ଦୁଆରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ତାଙ୍କର ଚିତ୍କାର ଶୁଣି ପଡ଼ୋଶୀ ଲୋକେ ହାତୀକୁ ଲାଇଟ୍ ପକାଇ ଘଉଡ଼ାଇ ଦେଇଥିଲେ। ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଗୋପାଳଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୋପାଳଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଛି ମାସ ହେଲା ଟାଙ୍ଗୀ ରେଞ୍ଜର ବିଭିନ୍ନ ସ୍ଥାନରେ 32 ଟିକିଆ ହାତୀପଲ ଆତଙ୍କ ଖେଳାଇ ଚାଲିଛନ୍ତି। ହାତୀମାନଙ୍କର ଆକ୍ରମଣରେ 8 ଜଣଙ୍କର ଜୀବନ ଗଲାଣି। ସେହିଭଳି ଟ୍ରେନ୍ ଧକ୍କାରେ ମଧ୍ୟ ଦୁଇଟି ହାତୀ ପ୍ରାଣ ହରାଇଛନ୍ତି। ତେବେ ଟାଙ୍ଗୀ ବନ ବିଭାଗ ଗତ କିଛିଦିନ ତଳେ ସମସ୍ତ ହାତୀଗୁଡ଼ିକୁ ପଟିଆ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଥିବା ବେଳେ 4ରୁ 5ଟି ଗୋଠ ଛଡ଼ା ଦନ୍ତା ବିଭିନ୍ନ ସ୍ଥାନରେ ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଇଏ ଦୁଇଟା ରହୁଥିଲେ ସାଙ୍ଗ ଏକା ବେଳେ ସାଙ୍ଗରେ ହେଇକି।
ଏ ଦି ତିନିଟା ଇଏ।
ଟିକେ ଗରମ ଅଛି।
ଆଉ ଏଠି ସିଆଡ଼େ ଏଠି ସିଆଡ଼େ ଗଲା।
ତାପରେ ଟଚ୍ କର, ତାପରେ ହଁ।
ଏଇଠି ତିନି ଚାରିଟା ଖଣ୍ଡେ ମାନେ।
ହାତୀ ନା କଣ ଦେଇଦେବୁ।
ସେ କିଉଟନ ହାତୀ ହିନ୍ଦୁ ସେଠି। ଏ ପକା ଗାଡ଼ି।
ଦୁଇଟା ଛୁଆ ଅଛି।
ବନ୍ଦ କର।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।